କେଉଁଝର ଜୋରାରୁ ଆସିଛି, ଛବିଲତା ମହାଲିକ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି ବହୁତ ବହୁତ ମାନେ ଭାବିଲେ ବି ବହୁତ କଷ୍ଟ ଦିଏ ଆଉ ବହୁତ ଖୁସି ବି ଲାଗେ। ଆମେ ଆସିଥାଉ, ମୋର ନୂଆ ମ୍ୟାରେଜ୍ ହେଇଥାଏ, ଆମେ କାହାକୁ କିଛି ନ ଜଣେଇକି ସ୍ୱାମୀ ସ୍ତ୍ରୀ ପଳେଇ ଆସିଥାଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଆସିଲୁ, ତାଙ୍କୁ ଜୋରସେ ମାନେ ଥଣ୍ଡା ଟିକେ ହେଇଯାଇଥିଲା। ତ ମୁଁ କହିଲି କି ଆଉ ଥଣ୍ଡା ହେଇଛି, ଭଲ ଲାଗିବନି ଦେହଟା, ଟିକେ ମେଡ଼ିସିନଟା ଖାଇଦେବା, ଖାଇଦେଲେ ଭଲ ହେବ ବୋଲି। ସେ ଏଲୋପାଥି ମେଡ଼ିସିନକି ବିଶ୍ୱାସ କରନ୍ତିନି, କିନ୍ତୁ ମୋ କଥା ଶୁଣିକି ସେ ମେଡ଼ିସିନଟା ଖାଇଲେ। ତାପରେ ସେ ମେଡ଼ିସିନ ଖାଇଲା ପରେ ଆମେ ଆସିକି ମହାପ୍ରସାଦ ଖାଇଲୁ। ମହାପ୍ରସାଦ ଖାଇଲା ପରେ ତ ମାନେ କିଛି ମାନେ ଖାଇଛନ୍ତି, ଅଧା ଅଧି ହେଇଛି, ତ ମାନେ ମୁହଁ ପୁରା ବଙ୍କା ଟାଇପ୍ର ହେଇଗଲା। ହଁ, ପୁରା ଫୁଲିଗଲା ମୁହଁ, ପୁରା ଫୁଲିକି ହାତ ଗୋଡ଼ ସବୁ ପୁରା ଫୁଲିଗଲା, କୁଣ୍ଡେଇ ହେଲା ପୁରା ଜୋରସେ। ମୁଁ ପୁରା ଜୋରସେ କାନ୍ଦି ହେବାକୁ ଷ୍ଟାର୍ଟ କଲି। ସେ କଥା ବି ହେଇପାରିଲେନି ପୁରା। ଆମେ ଯେଉଁ ଉପରେ ବସିଥାଉ, ବସିକି ମାନେ ମୁଁ କାନ୍ଦୁଥାଏ, କ'ଣ କରିବି, ମୁଁ କ'ଣ କରିବି, କିଛି ବି ମୋତେ ବୁଝା ପଡ଼ୁନି। ତ ମୁଁ ଦୌଡ଼ିକି ଆସିଲି, ଆମର ଯେଉଁ ପୋଲିସ ପ୍ରଶାସନ ପାଖକୁ ଆସିଲି। ମୁଁ କହିଲି ଏଇ ମେଡ଼ିସିନ ଖାଇଥିଲେ, ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି ଏବେ? ତ ସିଏ ତାଙ୍କର ଯେଉଁ ହସ୍ପିଟାଲ ଅଛି ସେଇଠି ମୋତେ ପଠେଇଲେ। ସେ ଡକ୍ଟର କହିଲେ କି, ସେ କହିଲେ ଯେଉଁ ନାଇଁ, ଏଇଠି ଆମେ ଭଲ କରିପାରିବୁନି, ଆମର ବଡ଼ ହସ୍ପିଟାଲ ପୁରୀକି ଯିବା ପାଇଁ କହିଲେ। ମୁଁ ତ ବାଟ ଜାଣେନି, କିଛି ଜାଣେନି। ସିଏ ତ ଯେଉଁ ମୋ ସହିତ ଆସିଥିଲେ, ସିଏ ତ ଏମିତି ହେଇଯାଇଛନ୍ତି। ତ ମୁଁ ସେମିତି ପଚାରି ପଚାରିକି, କିଛି ନଥାଏ, ଖାଲି ଗୋଡ଼, ମୋବାଇଲ ବି ପାଖରେ ନଥାଏ, ପର୍ସ ବି ପାଖରେ ନଥାଏ, ଖାଲି ଖାଲି ମୁଁ ହସ୍ପିଟାଲ ଦୌଡ଼ିକି ପଳେଇଲି। ତ ସେଇଠି ଗଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବି, ଡର ବି ଥାଏ, ମେଡ଼ିସିନ ଖାଇକି ହେଇଛି ମାନେ ପୁଣି କେଉଁ ମେଡ଼ିସିନ ଦେବେ, କ'ଣ ହେବ କ'ଣ ନାହିଁ। ମୋତେ ତ ପୁରା ବହୁତ ମାନେ ଜୋରସେ କାନ୍ଦ ଲାଗୁଥାଏ, ମହାପ୍ରଭୁଙ୍କୁ ଡାକୁଥାଏ, କ'ଣ ହେଇଗଲା ମହାପ୍ରଭୁ ଏମିତି ଆମ ସହିତ? ତ ତାପରେ ଦେଖିଲା ପରେ ସେଇଠି ଇଞ୍ଜେକ୍ସନ୍ ଗୋଟେ ଦେଲେ, ସେ ବିଷକୁ ବିଷ କାଟିବା ପାଇଁ ଯେମିତି ଇଞ୍ଜେକ୍ସନ୍ ଦେଲା ପରେ ସେ ଟିକେ ମାନେ ରିକଭରି କଲେ। ତାପରେ ଆରାମରେ ପାଖାପାଖି ହେଇଯାଇଥାଏ 12ଟା ପାଖାପାଖି, ରାତି 12ଟା ପାଖାପାଖି ହେଇଗଲାଣି ସେତେବେଳକୁ। ସେଇଠି ଥାଉ ଏମିତି ଭଲ ହେଲା ପରେ ସେ କହିଲେ ଆଉ ଯିବାନି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ଆମେ ଆସିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନମିତା ମ୍ୟାମ୍ ଆସିଥିଲେ, ନମିତା ମ୍ୟାମ୍ ସହିତ ବି ଦେଖା କଲୁ। ଆଉ ଏତିକି ପ୍ରଭୁ ଏମିତି ମିରାକିଲ୍ କଲେ, ପୁରା ଏମିତି ମିରାକିଲ୍ କଲେ, ପୁରା ମାନେ ପୁରା ସୁସ୍ଥ ହେଇଗଲେ ମଣିଷ। ଯେତିକି ମାନେ ଇଏ ଥିଲେ, ପୁରା ଏମିତି କିଛି ଥଣ୍ଡା ନାହିଁ, କିଛି ନାହିଁ, ପୁରା ଏତେ ସୁନ୍ଦର ସୁସ୍ଥ ହେଇଗଲେ। ଆମେ ବି ଠାକୁରଙ୍କର ପୁରା ବଡ଼ ସିଂହାର ବେଶ ଦେଖିଲୁ, ରାତି 2ଟା 3ଟା ପର୍ଯ୍ୟନ୍ତ ବସିକି ପୁରା ଦେଖିକି ମନ ଭରିକି ଦେଖିଲୁ। ଦେଖିଲା ପରେ ପୁରା ଯାଇକି ରୁମ୍ରେ ଯାଇକି ବାହାରିକି ତା ପରଦିନ ଘରକୁ ଗଲୁ। ଏଇଟା ତ ସବୁଠୁ ମୋ ଜୀବନର ବଡ଼ ଅନୁଭୂତି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ମା କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମୁଁ ତ ଟିଭି ଆମ ଘରେ ନାହିଁ, ମୁଁ ତ ଟିଭି ଦେଖିପାରେନି। ମୁଁ ମୋବାଇଲରେ ଦେଖେ, ୟୁଟ୍ୟୁବରେ ଦେଖେ, ଯାହା ଦେଖେ। ଆଉ ମଝିରେ ମଝିରେ ଲଗେଇ ବି ଦିଏ, ଏମିତି ଲଗେଇକି ଶୁଣି ଶୁଣି କାମ ବି କରିଦିଏ। ଏମିତି ଛୋଟ ପିଲା, ମୋର ଗୋଟେ ଛୋଟ ଝିଅ ଅଛି, ତାକୁ ବି ଶୁଣାଏ। ସିଏ ତ ବହୁତ ମାନେ ମୋର ତ ଭାଇ ନାହିଁ, ଆଉ ମୁଁ ଜଗାକୁ ଭାଇ କରିଛି, ତ ସିଏ ଜଗାକୁ ମାମୁଁ ମାମୁଁ ବୋଲି କହିକି ଡାକୁଛି। ତ ମୁଁ ଲଗେଇଦେଲେ ସିଏ ଦେଖେ ସବୁବେଳେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହୁଥାଏ। ଆଉ ଅଶେଷ ଅଶେଷ ଧନ୍ୟବାଦ ନମିତା ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ।